ପ୍ରତ୍ୟେକ ଗଣମାଧ୍ୟମକୁ ଏବଂ 4.5 କୋଟି ଲୋକଙ୍କୁ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, କଂଗ୍ରେସ ଭବନ ଛକ ପାଖରେ ଭିକ୍ଷାବୃତ୍ତି କରୁଥିଲି, ଯେଉଁଥିରେ କି ଭିକ୍ଷାବୃତ୍ତି ବନ୍ଦ କରିକି ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଥିଲି, ତା ବି ସଫଳ ହେଇଛି। ନିଜେ ଦିନେ ଖାଇକି ଦିନେ ଉପାସ ଯିଏ ଶୋଉଥିଲା, ଆଜି ସେ ଖଟି ଖାଇ ଭଲରେ ବଞ୍ଚି ପାରୁଛି ଆଜ୍ଞା। ଏଇଟା ହେଉଛି ମୋର ବହୁତ ବଡ଼ ଆଶା ଥିଲା। ମୁଁ ପର ପାଖରେ ହାତ ପତେଇବିନି, ନିଜେ ରୋଜଗାର କରିବି ଆଉ ନିଜ ପରିବାରକୁ ପ୍ରତିପୋଷଣ କରିବି। ଏଇଆ ହିଁ ଆଜ୍ଞା ମୋର କାମ ଥିଲା। ଭୁବନେଶ୍ୱରକୁ ଆସିକି ଏତିକି ହିଁ କରିପାରିଛି। ଯେଉଁ କଥାଟି ଆଜ୍ଞା କହିବାକୁ ଆଜି ଚାହୁଁଛି, ଆପଣମାନେ ଗଣମାଧ୍ୟମରେ ମୋର 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ମୁଁ ପ୍ରତ୍ୟେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ କେମିତି ଭଲରେ ରଖନ୍ତୁ। ଭାଇମାନେ, ଆପଣ ଜାଣିଥିବେ, କୃଷ୍ଣଚନ୍ଦ୍ର ମହାପାତ୍ର ମୋତେ ଗୋଟେ ଦୋକାନଟେ ଦେଇଥିଲେ ସିଆରପି ମହାବୀର ମନ୍ଦିର ପାଖରେ। ସେଟା ଦୋକାନ ନୁହଁ ଭାଇମାନେ, ସେଟା ହେଉଛି ପିଣ୍ଡି। ଯୋଉ ପିଣ୍ଡିରେ କି ମୁଁ ବହୁତ ଆଜିକି 4 ମାସ ହେଲା ବହୁତ ଶିକାର ହେଉଛି। ବର୍ଷା ହେଉଛି, ବସି ହଉନି, ପବନ ବାଡ଼ଉଛି, ବସି ହଉନି। ବାଇଗଣ 2 ବସ୍ତା ଯଦି ଗଡ଼େଇବି, ସେଠି ମୋତେ ବସିବା ପାଇଁ ଜାଗା ହଉନି। 3 ମାସ 4 ମାସ ଭାଇମାନେ ହେଇନି, ମୋତେ ବିଏମସି ତରଫରୁ ଗୋଟେ ନୋଟିସ୍ ଲାଗିଛି, ତୁ ଛୋଟା କାହିଁକି ବେପାର କରୁନୁ? ଆଜ୍ଞା, ଗୋଟେ ବେପାରୀ ଯିଏ ବେପାର କରେ ଆଜ୍ଞା, ତାକୁ ଟାଇମ୍ ଲାଗିଥାଏ। ଯୋଉ ଜାଗାରେ ଆଜ୍ଞା ଦେଇଛନ୍ତି, ସେ ଜାଗା ମରୁଭୂମି, ଦୋକାନ ବାଡ଼ି କାହାକୁ ମିଳିନି। ସେଠି କିଏ ବା ମୋଠୁ କିଣିକି ଖାଇବ? ମୁଁ ଏଇ କଥା ସରକାରଙ୍କୁ, ମୋହନ ସାରଙ୍କୁ ଜଣେଇଲି ଗଭର୍ଣ୍ଣର ଅଫିସ ପାଖରେ। ମୋହନ ସାର୍ କହିଲେ ତମକୁ ଦୋକାନ ଦିଆଯାଇଛି। ଆଜ୍ଞା, ଦୋକାନ ନୁହନ୍ତି ଆଜ୍ଞା, ଏଟା ପିଣ୍ଡି। ଦୋକାନ ଏଇଟା କୁହାଯାଏ, ସଟର ପଡୁଥିବ, ଉଠୁଥିବ, ସେଇଟାକୁ ଦୋକାନ କୁହାଯାଏ। ମତେ ପିଣ୍ଡି ଦେଇଛନ୍ତି। ମୁଁ ଅଭିଯୋଗ କଲି ମୋହନ ସରକାରଙ୍କୁ। ମୋହନ ସରକାର ସେଇଠୁ ଅଭିଯୋଗ ମୋର କଣ ଶୁଣିକି ଆଉ ମତେ ସାହାଯ୍ୟର ହାତ ବଢେଇବେ? ସେ ମତେ ଗାଳି କରିକି ମତେ କହୁଛନ୍ତି, ଆଉ ତମକୁ ପିଣ୍ଡି ଦିଆହେଇଛି, ତମ ଭଳିଆ ଛୋଟା କେତେ ବୁଲୁଛନ୍ତି। ଆଜ୍ଞା, ସେଇ କାଗଜ 7 ଦିନ ହେଇନି, ସତ୍ୟନଗର ବିଏମସି ଅଫିସରୁ ମୋ ପାଖକୁ ନୋଟିସ ଆସିଲା। ଆସିଲା ପରେ ବି ଗଣମାଧ୍ୟମ ପାଖକୁ ମୁଁ ବି ଆସିଛି, ଖବର କାଗଜ ବି ଯୋଉ ଆମର ଯୋଉ ନୋଟିସ ଦେଇଥିଲେ, ଏ ନୋଟିସ ବି ଦେଖେଇଛି ଗଣମାଧ୍ୟମକୁ। ତାପରେ ବି କୃଷ୍ଣଚନ୍ଦ୍ର ମହାପାତ୍ର ଯୋଉ ମନ୍ତ୍ରୀ ଅଛନ୍ତି, ସାରଙ୍କୁ ଯାଇକି ଆଜ୍ଞା ତାଙ୍କ ନୋଟିସ ତାଙ୍କୁ ଦେଇଦେଲି। କହିଲି, ସାର୍, ଆପଣ ତ ଦୋକାନ ଦେଇଥିଲେ, ଆଉ ଆପଣଙ୍କୁ ନ ଜଣେଇକି 3 ମାସ ତ ଦୋକାନ ଦବାରେ 3-4 ମାସ ହେଇନି, ମୋ ପାଖକୁ ନୋଟିସ କେମିତି ଆଇଲା? ସେଠି କଣ କୋଟିଏ ଟଙ୍କାର ବିଜନେସ ହଉଛି କି? ବିଜନେସ ହଉନି ନା, କାହାଠୁ ତ ମାଗି ଯାଚିକି ନେଇକି କରିବା। ଆପଣ ନ ବୁଝି ନ ଶୁଣି ମତେ ନୋଟିସ ଦେଲେ, ଏଇଟା ମତେ ବହୁତ ଦୁଃଖ ଲାଗିଲା। ସେ ନୋଟିସ କୋଉଠୁ ଆସିଛି? ସେ ବିଏମସି ଅଫିସରୁ ଆସିଛି, ସେ ସୁଲୋଚନା ମ୍ୟାଡାମ ଦେଇଛନ୍ତି। ତମେ କାହିଁକି ବେପାର କରୁନ? ନୋଟିସରେ ଲେଖା ହେଇଛି, ତମେ କାହିଁକି ବେପାର କରୁନ?
ଆପଣ ବେପାର କରନ୍ତିନି?
ମୁଁ ବେପାର କରେ ଆଜ୍ଞା।
ବେପାର ଆପଣ କଲେ ତାଙ୍କ ପାଇଁ କଣ ସୁବିଧା କଣ?
ସିଏ ମାସକୁ ମାସ 300 ଟଙ୍କା ସାହାଯ୍ୟ ନେବେ ଛୋଟାଠୁ। ବିଏମସି ର ଯାହା ରୁଲ ଅଛି ତା ପଇସା ନେବେ।
ଆପଣଙ୍କ ପ୍ରତି ଅନ୍ୟାୟ କରୁଛି କିଏ?
ଆଜ୍ଞା?
ବିଏମସି ନା ମୋହନ ସରକାର ଅନ୍ୟାୟ କରୁଛି କିଏ?
ଉଭୟ, ଉଭୟ। ଜଣେ ସାହାଯ୍ୟ କରିକି କାଗଜ ଯାଉଛି, ଆଉ ଜଣେ ଏଠି ଗାଳି କରିକି ଧମକ ଦଉଛି, ତୁ ଛୋଟାଟେ ହେଇଛୁ, ତୋ ଘର ତ ବଡମ୍ବା ନରସିଂହପୁର, ତୁ ଭୁବନେଶ୍ୱର ଆସିଛୁ କଣ ରତନ ଟାଟା ବନିବା ପାଇଁ?
କିଏ କହୁଛି? କିଏ କହୁଛି?
ଏ ସୁଲୋଚନା ମା, ଏ ସୁଲୋଚନା ମା ମତେ କହୁଛନ୍ତି, ମୋ ଘର ବଡମ୍ବା ନରସିଂହପୁର, ତୋର ଖଣ୍ଡେ ଗୋଡ ନାହିଁ, ତୁ ଆସିଛୁ କଣ ବି ଭୁବନେଶ୍ୱର ରତନ ଟାଟା ବନିବା ପାଇଁ? ହୟୋ ମା, ଆପଣ ପରା ମା 10 ମାସେ 10 ଦିନ ଗର୍ଭରେ ଧରିକି ଜନ୍ମ କରିଛନ୍ତି। ଆପଣ କଣ ପୁଅର ଦୁଃଖ ସହି ପାରୁନାହାନ୍ତି? ଆପଣ କି ମା? ଆପଣ ମା, ଆପଣଙ୍କୁ ମା ଡାକିବା ପାଇଁ ମୋ ଆତ୍ମା ଚାହୁଁନି ଆଉ। ବାଂଲାଦେଶୀ ଚୋରଙ୍କୁ, ଟାଉଟରଙ୍କୁ, ଦଲାରଙ୍କୁ ଘର ଦୋକାନ ବଣ୍ଟା ଯାଉଛି, ଆପଣ ତାଙ୍କ ପାଇଁ ବି ବାହାରୁଛନ୍ତି। ମୁଁ ଗଣମାଧ୍ୟମରେ ବି ଦେଖୁଛି, ତାଙ୍କ ପଛରେ ଅଛନ୍ତି। ମୋ ଘର ବଡମା ନରସିଂହପୁର, ଛୋଟାଟିଏ, ମୋ ନାଁ ଲିପୁନା ପତିଆରି, ମୋ ଖଣ୍ଡେ ଗୋଡ ନାହିଁ। ଆପଣ ମତେ କଣ ସାହାଯ୍ୟ କରିଛନ୍ତି? କଣ ସାହାଯ୍ୟ କରିଛନ୍ତି? ଦୋକାନ ଦେଇଛନ୍ତି? ମୋ ମାଇପକୁ ଭତ୍ତା ଖଣ୍ଡେ ଦେଇଛନ୍ତି? ଭୁବନେଶ୍ୱରରେ ଘର ଏତେ ବଣ୍ଟା ଯାଇଛି, କୋଉଠି ଥଇଥାନ କରିଛନ୍ତି ଏ ଛୋଟା ଲୋକ ଯାହା ଏଇଠି ରହି ବୋଲି। ଆଉ ବାହାର ଲୋକ କ୍ୱାର୍ଟର ଭାଙ୍ଗିକି ସେଉ କମଳା ସବୁ ରଖିଲେଣି କ୍ୱାର୍ଟର ଭାଙ୍ଗିକି। ମୁଁ ଛୋଟା ଲୋକ ଭିକ ମାଗିକି ଖାଉଛି, ମୋ ପାଇଁ ସ୍ଥାନ ନାହିଁ। ଆଉ ଏଥିରେ କହୁଛନ୍ତି ମୋହନ ସରକାର ଭଲ, ମୋହନ ସରକାର ଭଲ। ଆରେ ମୋହନ ସରକାର ବାବୁ, ଆପଣଙ୍କୁ ଦୁଃଖ ଜଣେଇଲି ବୋଲି ସତ୍ୟନଗର ବିଏମସି ଅଫିସରୁ ମୋ ପାଖକୁ ଗୋଟେ ନୋଟିସ ଦେଲ। ଇଏ ହଉଛି ତମ ପାୱାର, ମୁଖ୍ୟମନ୍ତ୍ରୀର ପାୱାର। ଆଉ ତ କୋଉଠି ପାରିଲେନି, ସକାଳୁ ଏଇ ଛୋଟାଟା ଉପରେ, ନିରୀହ ଉପରେ, ପୂଜ୍ୟ ସ୍ୱରୂପ ଭାବରେ ବିରାଡି ରଜା। ଆଉ
ଆପଣ କେଉଁ ପ୍ରକାର ସୁବିଧା ଯୋଗାଇବାକୁ ଆପଣ ଆଶା କରୁଛନ୍ତି?
କାଇଁ ମୋ ଦୋକାନ? ମୋ ଦୋକାନ କାଇଁ? କିଏ ଦେଇଛି ଦୋକାନ? ଭାଇମାନେ ଚାଲ ମୋ ସାଙ୍ଗରେ, ନହେଲେ ଚପଲ କାଢିବ ମତେ ସେକିବ। କୋଉଠି ମତେ ଛାତ ପକେଇଲା ଭଳିଆ ଦୋକାନ ଦେଇଛନ୍ତି, କୋଉଠି କି ମତେ 5 ମହଲା ବିଲ୍ଡିଂ ଘର ଦେଇଛନ୍ତି। ବାହାର ଲୋକ ଏଠି ସବୁ ସୁବିଧା ପାଉଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ପାଇନି। ଯେପର୍ଯ୍ୟନ୍ତ ନ ପାଇଛି କୋଉ ସୁଲୋଚନା ମ୍ୟାଡାମକୁ ପ୍ରଶଂସା କରିବାର ନାହିଁ, କୋଉ ମୋହନ ସରକାରକୁ ପ୍ରଶଂସା କରିବାର ନାହିଁ। ଭୁବନେଶ୍ୱର ବାସିନ୍ଦା ମତେ କାଲି ବି ଥିଲେ, ସୋସିଆଲ ମିଡିଆ ଭାଇମାନେ ଗଣମାଧ୍ୟମ କାଲି ବି ଭିକ ଦଉଥିଲେ, ଆଜି ବି ମତେ ଭିକ ଦଉଛନ୍ତି। ଯେପର୍ଯ୍ୟନ୍ତ ଗଣମାଧ୍ୟମରେ ଏଇ ଛୋଟା ଘୁରି ବୁଲୁଥିବ, ସବୁଦିନ ଏଇ ଭାତ ହାଣ୍ଡି ପାଇଁ ଚାଉଳ ପଡୁଥିବ। କୋଉ ସରକାର ଭଲ ନୁହଁ, ହାରାମି ସରକାର। ମୁଁ ଦୁଃଖ ଜଣେଇଲା ଖୁଣୁ ମତେ ତମେ କହୁଛ ପିଣ୍ଡି ଦିଆଯାଇଛି। କୋଉ ପିଣ୍ଡି ହୋ? ନେଇଯ ତମ ପିଣ୍ଡି, ମୁଁ ଦେଇଦେବି। ମୁଁ ମଦ ଖାଇକି କହୁନି କି ଗଞ୍ଜେଇ ଖାଇକି କହୁନି, ଦେଇଦେବି ତମ ପିଣ୍ଡି। ଏଇ ଭିକ ମଗା ପଇସା, କାଲି ବି ଭିକ ମାଗୁଥିଲି, ଆଜି ବି ଭିକ ମଗା ପଇସା ମତେ ବହୁତ ଭଲ ଭାଇ।
କାହିଁକି ରୋଜଗାର କରିବାକୁ କାହିଁକି ଇଚ୍ଛା ନାହିଁ? ପିଣ୍ଡିରେ କଣ ବେପାର ହେଲାନି?
ଆଜ୍ଞା, ଯୋଉ ପିଣ୍ଡି ଦେଇଛନ୍ତି, ବାଇଗଣ 2 ବସ୍ତା କରିଦେଲେ ଆଜ୍ଞା, ବାପା ବସିବାକୁ ଜାଗା ନାହିଁ, ପୁଅ ଛିଡା ହଉଛି।
ଲୋକ ତ ରାସ୍ତା କଡ଼ରେ ବି ବିନା ପିଣ୍ଡିରେ ବି ବିକୁଛନ୍ତି। ଆମେ ବି ବଜାରରେ ବହୁତ ଦେଖୁଛୁ, ସେମାନେ ବି ତାଙ୍କ ପରିବାର ପୋଷଣ କରୁଛନ୍ତି। ଆଉ ଯଦି ତମେ 4 ନମ୍ବରଠୁ ଆରମ୍ଭ କରିବ ମାଷ୍ଟର କ୍ୟାଣ୍ଟିନ ଯାଏଁ, ରାସ୍ତା କଡ଼ରେ ଖଣ୍ଡେ ଖଣ୍ଡେ ପାଲ ଟାଣିକି ତାଙ୍କ ପରିବାର ଚଳାଉଛନ୍ତି। ସେମାନେ ତ ପିଣ୍ଡି ଆଶା କରୁନାହାନ୍ତି।
ମୁଁ ଆଜ୍ଞା ସେଇ
ଆଉ ରହିଲା, ତମେ ଜଗତସିଂହପୁର ଆଉ ମେୟରଙ୍କ ପାଖକୁ ଆସିଲ, ତମ ବିଧାୟକଙ୍କୁ ଯାଇକି ଭେଟିକି ତମ ଏରିଆରେ ତମେ ଚାହିଁଲେ ଖଣ୍ଡେ ବେପାର ବି କରିପାରିଥାନ୍ତ। ରାଜଧାନୀ କଣ ପଡିଛି ଖାଲି ସମସ୍ତେ ଆସି ବେପାର କରିବେ? ତ ରାଜଧାନୀର ଲୋକ ଯୋଉମାନେ ବସ୍ତି ବାସିନ୍ଦା, ସେମାନେ କଣ କରିବେ? ତମେ ଯୋଉ ମେୟରକୁ ଆରୋପ କଲ, ତ ସେଇଟାକୁ କୁହ, ତମ କଣ ତମ ଏରିଆରେ ଲୋକ ଫଳ ପରିବା କିଣୁନାହାନ୍ତି?
ତୁମ ବିଧାୟକ କଣ ତମକୁ ସାହାଯ୍ୟ
ନାଇଁ, ତମ ଏରିଆରେ କଣ ବେପାର ହେଇନଥାନ୍ତା ନା ଖାଲି ରାଜଧାନୀ ପଡିଛି ଭିକ ମାଗି ଚଳିବା ପାଇଁ?
ନାଇଁ ଆଜ୍ଞା, ଆପଣ ଯୋଉ କଥାଟି କହୁଛନ୍ତି, ସେଇ କଥାଟି ଆପଣ ଯୋଉଟା କହିଲେ ସତ କଥା।
ନା, ମୁଖ୍ୟମନ୍ତ୍ରୀ ଭିକ ଦେବେ।
ମୋ ବିଧାୟକଙ୍କୁ ଜଣେଇଥିଲେ ମୋ ଏରିଆରେ ବେପାର କରିଥାନ୍ତି। ଯେହେତୁ ମୋ ପିଲା ବେଳୁ ମୁଁ ଭୁବନେଶ୍ୱର ଆସିକି ଚଳୁଛି, ମୁଁ କାହାକୁ ହାତ ପତେଇବିନି। ଏଇଠି ଲୋକମାନେ ବାହାର ଆସୁଛନ୍ତି।
ତୁମର କଣ ଗାଁ ନାହିଁ, ଭିଟା ମାଟି ନାହିଁ, ଗାଁରେ କିଛି ଜମିବାଡି ଟିକିଏ ଖଣ୍ଡେ ନାହିଁ?
ହଁ, ଭିଟାମାଟି ଅଛି ଆଜ୍ଞା, ମୋର ଜମିବାଡି ନାହିଁ, ଭିଟାମାଟି ଅଛି।
ଭିଟା ମାଟି ମାନେ ଖଣ୍ଡେ ଜମି, ସେତିକି ଅଛି ନା ନାହିଁ?
ଭିଟାମାଟି ଯୋଉ ଘରେ ମୁଁ ରହୁଛି ସେତିକି ହଉଛି ମୋ ଜାଗା।
ସେଇଠି ଚାହିଁଲେ ଗାଁରେ ବହୁତ ପନିପରିବା ଆସୁଛି ଗାଁରୁ ରାଜଧାନୀ।
ଘରଟା କଣ ବିକିକି ଆଜ୍ଞା ବ୍ୟବସାୟ କରିବି?
ତମେ ଗାଁରେ ଚାହିଁଲେ ଗାଁରେ ବି ଟାଉନ ଅଛି, ସହର ଅଛି, ସେଠି ବି ଚାହିଁଲେ ତମେ ଗୋଟେ କିଛି ଗୋଟେ ବେପାର କରି ଚଳିପାରିବ।
ଆଉ ଆପଣ ମାନେ ଯୋଉ କହୁଛନ୍ତି ଭୁବନେଶ୍ୱର, ଏଠି ବାହାର ସବୁ ଲୋକଙ୍କୁ ଏଠି ସୁବିଧା ମିଳୁଛି।
ଖାଲି କଣ ନାଇଁ, ଖାଲି କଣ ସୋସିଆଲ ମିଡିଆ ଗୋଟିଏ ଗଣମାଧ୍ୟମ ଅଛି ଯୋଉଠି ଆପଣ ମାନେ ଆସିବେ, ବର୍ଷିବେ, ସରକାରଙ୍କ ଉପରେ ଆରୋପ ଆଉ ପ୍ରତ୍ୟାରୋପ ଆଣିବେ, ନିଜେ କିଛି କରିବାକୁ ଚେଷ୍ଟା କରିବେନି? ଏଇଟା କେତେ ଦୂର ଠିକ?
ନିଜେ ଆଜ୍ଞା ଆମେ କରୁଛୁ, ଅବିକା ଗଣମାଧ୍ୟମକୁ ଯୋଉ ଜଣେଇଲୁ।
ଏବେ ପିଣ୍ଡି ପାଇଁ ଯୋଉ ଦାବି ରଖୁଛନ୍ତି, ପିଣ୍ଡି ନ ମିଳୁ, ଜଣେ ଚାହିଁଲେ ରାସ୍ତା କଡ଼ରେ ବି ଅଖା ପାରିଲେ ବିକିଲେ ଲୋକ ହଜାର ହଜାର ଭିଡ ହଉଥିବେ।
ମୁଁ ସେଇ କଥା କହୁଛି ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ମୁଁ ସେଇ କଥା କହୁଛି।
ଆମେ ଦେଖୁଛୁ। ଏଇ ଗଣମାଧ୍ୟମ ଦେଖୁଛୁ।
ଯୋଉ ପାଲ ରାସ୍ତା କଡ଼ରେ ପାଲ ବିକିକି ବିକିବା ପାଇଁ ମୁଁ କହୁଛି, ଯୋଉ ପିଣ୍ଡି ଦେଇଛନ୍ତି, ମୁଁ ସେ ପିଣ୍ଡି ମୁଁ ମୁଁ ପିଣ୍ଡି ଯଦି ନାହିଁ, କାଲି ବି ମୁଁ ବୁଲିକି ବିକୁଥିଲି, ଆଜି ବି ବୁଲିକି ବିକୁଛି।
ପିଣ୍ଡି ଭୁଲି ଯାଅ, ପିଣ୍ଡି ନାହିଁ। ପିଣ୍ଡି ଭୁଲି ଯାଅ। ତାହେଲେ କାହିଁକି ଏଇନା ସରକାରଙ୍କ ଆରୋପ ଆଣୁଛନ୍ତି ଯେ ବିକ, ଆଉ ଯଦି ବେପାର ନହେଲା ତାହେଲେ ଏଇ ଗଣମାଧ୍ୟମ ସାମ୍ନାକୁ ତାହେଲେ ଏଇ ଗଣମାଧ୍ୟମ ସାମ୍ନାକୁ ଆସ, କୁହ ମୁଁ ଏଇ ଭଲ ପରିବା ଆଣୁଛି, ଏଇ ମିଡିଆ ବଜେଇବ, ତମେ ଏଇ ଜାଗାରେ ଭଲ ଦେଶୀ ପରିବା ଆଣୁଛ, ଲୋକ ଭିଡ ହେବେ।
ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କାହିଁ?
ସେଇଭଳିଆ କାହିଁ ଚେଷ୍ଟା କରୁନ?
ଅପେକ୍ଷା କରନ୍ତୁ।
ଖାଲି କଣ ଗଣମାଧ୍ୟମ ଆସିକି ନେତାଙ୍କ ନାଁରେ କାହିଁ ଗପୁଛ?
ନାଇଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ କଥା। ଅପେକ୍ଷା କରନ୍ତୁ, ସେଇ ଦେଶୀ ପରିବା ଆସିବ, ସେଇ ଜିନିଷ ଆସିବ, ଆପଣ କିଣିକି ନେଇକି ଆସିବେ, ଆପଣ ଗଣମାଧ୍ୟମ ଯିବେ।
କିଛିଟା ସୋସିଆଲ ଗଣମାଧ୍ୟମ ଅଛନ୍ତି ଯୋଉମାନେ ଖାଲି ଭାଇରାଲ ନ୍ୟୁଜ ନଉଛନ୍ତି, ଯାହାଦ୍ୱାରା ତମେ ଭାଇରାଲ ହେବା ପାଇଁ କିଛି ଲୋକ ଆସୁଛନ୍ତି।
ଗଣମାଧ୍ୟମ ସୋସିଆଲ ମିଡିଆ ମୁଁ କହିଛି କିଛିଟା ସତ, କିଛିଟା ମିଛ।
କାହିଁ ଓଟିଭି ତମ ବାଇଟ୍ ନଉନି? କନକକୁ ଯାଉନ, ଓଟିଭି କି ଯାଉନ? ତମର ଅସୁବିଧା ଅଛି, ତମେ କନକ ଯାଉନ, ଟିଭି ଯାଉନ।
ଲିପୁନ, ଆପଣଙ୍କ ବିଧାୟକ କିଏ? ଆପଣ ବିଧାୟକ କେତେ ଯାଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଭୁବନେଶ୍ୱରରେ ଯେହେତୁ ମତେ ଅଛନ୍ତି, ଯୋଉଠୁ କହୁଛନ୍ତି ପାଲ ଟାଣିକି, ମୁଁ କାଲି ବି ପାଲ ଟାଣିକି ବିକୁଥିଲି, ଆଜି ବି ପାଲ ଟାଣିକି ବିକୁଛି।
ବଡ ବଡ ବିଧାୟକ କିଏ ଅଛନ୍ତି?
ଯୋଉ କହୁଛନ୍ତି ଦୋକାନ ପିଣ୍ଡି, ମୋର ପିଣ୍ଡିର କିଛି ଆବଶ୍ୟକତା ନାହିଁ।
ମେୟର।
ଯୋଉ ସରକାର ମାନେ କହୁଛନ୍ତି ପ୍ରତ୍ୟେକ ଦିବ୍ୟାଙ୍ଗକୁ ସ୍ୱାବଲମ୍ବୀ କରାଯାଉଛି, ଆମେ ସ୍ୱାବଲମ୍ବୀ ହେଇନୁ।
ନାଇଁ ଆଜ୍ଞା, ଦିବ୍ୟାଙ୍ଗକୁ ଦେଖିବା ଯଦି ଆମେ ବିଗ ବଜାରଠୁ ଆରମ୍ଭ କରି ସତ୍ୟନଗର ସାରା ସବୁ ଦିବ୍ୟାଙ୍ଗ ଅନ୍ଧ ମଧ୍ୟ ତାଙ୍କ ଦୋକାନ ପିଣ୍ଡିକି ଭଡା ଲଗେଇଛନ୍ତି, କାହିଁକିନା ଦିବ୍ୟାଙ୍ଗଙ୍କର ରାଜତ୍ୱ ପଇଲାଣି।
କାହିଁକି ଆପଣ ଯୋଉ କହିଲେ ଭଡା ଲଗେଇଛନ୍ତି, କାହିଁକି ସେ ଭଡା ଲଗେଇବେ? ମୋ ଗୋଟେ ଛୋଟାଟେ ସରକାର ଦଉଛନ୍ତି, ଯୋଉ କହୁଛନ୍ତି ଜଣେ ଭିନ୍ନକ୍ଷମକୁ ସାହାଯ୍ୟ କରାଗଲା, ସେ ଥଇଥାନ କରିକି ବସିବ, ସେ ତ ବେପାର କରିକି ଚଳିବା କଥା, ଭଡା କାହିଁକି ଦେଲା?
ବାସ୍, ସେଇ ତମକୁ ଦିଆଯାଉ।
ଭଡା କାହିଁକି ଦିଆହେଲା?
ତମେ କହୁନ ଖାଲି ଦିବ୍ୟାଙ୍ଗ ନାଁରେ କାହିଁକି ଲୁଟୁଛ?
ସେ ଟଙ୍କା ଖାଇବ। ଏଜି ଛକ ପାଖରେ 12ଟା ଅନ୍ଧମାନଙ୍କୁ ଦିଆଯାଇଥିଲା, କୋଉ ଅନ୍ଧ ଦେଖିବ ଗଲ ବସିଛି?
ହଁ, ସେଇଠି ଯାଇକି ତମେ ଧାରଣା ବସ।
ଅବିକା ମୋ ଭିତରେ ସବୁ କହୁଛନ୍ତି ରେ।
ନାଇଁ, ତମେ ସେଇ ଦିବ୍ୟାଙ୍ଗକୁ ଖୋଜିକି ବାହାର କରୁନ, ଏଇମାନେ ଦିବ୍ୟାଙ୍ଗ ଆଉ ତମେ କାହିଁକି ଖାଲି ମେୟରକୁ ଦୋଷ ଦେଲେ?
କୁଆଡେ ଗଲେ ସେ ଦିବ୍ୟାଙ୍ଗ? ଦୋକାନ ତାଙ୍କୁ ଦିଆଯାଇଛି।
ସେମାନେ ବି ଦିବ୍ୟାଙ୍ଗ କହୁଛନ୍ତି।
ସେ କାର୍ଯ୍ୟ କରେ କିଛି କରିନାହାନ୍ତି, ଦୋକାନ ଭଡା ଲଗେଇଛନ୍ତି। ମୁଁ ଆଜ୍ଞା ମୁଁ ଆପଣ ଗଣମାଧ୍ୟମ ମୁଣ୍ଡିଆ ମାରି କହୁଛି, ଯଦି ଆପଣ ଚାହିଁବେ କୋଉଠି ମୋର ଘର ଅଛି, କୋଉଠି କଣ ଅଛି, ଯାଇକି ଦେଖିପାରିବେ।
ଗଣମାଧ୍ୟମକୁ ତ ଖଣ୍ଡେ ଘର ମିଳୁନି, ପିଣ୍ଡି ପାଲ ତଳେ ଆମେ ବଇଛୁ, ଆଉ ତମେ ଗଣମାଧ୍ୟମ କଥା କଣ କହୁଛ?
ବଡ଼ମ୍ବାର ବିଧାୟକ କେତେ?